ପିଲାମାନେ ସବୁବେଳେ ସତ କଥା କୁହନ୍ତି, ତେଣୁ ଆସନ୍ତୁ ସତ କଥାଟା କ'ଣ ଶୁଣିବା। ଆଚ୍ଛା କହିଲୁ, ତମ ମଧ୍ୟାହ୍ନ ଭୋଜନରେ ଡାଲିଟା କେମିତିଆ?
ପାଣିଆ।
କାହିଁକି?
ଆମ ସାର୍ କହୁଛନ୍ତି ଗାଁକୁ ନଈ ବଢ଼ି ଆସିଛି, ସେଥିପାଇଁ ଡାଲି ଗୁରା ପାଣିଆ ହେଇଯାଉଛି।
ଶୁଣିପାରିଲେ ତ ଆଜ୍ଞା, ଗାଁକୁ ନଈ ବଢ଼ି ଆସୁଛି ବୋଲି ଡାଲି ଗୁଡ଼ା ପାଣିଆ ହେଇଯାଉଛି। ହଉ, ସେ କଥା ଛାଡ଼ନ୍ତୁ, ଏବେ ଆସନ୍ତୁ ଆଉ ଗୋଟେ କଥା ଶୁଣିବା।
ଆଚ୍ଛା, ତମକୁ ଅଣ୍ଡା ଠିକଠାକ ମିଳୁଛି?
ନା, ଆମକୁ ଅଣ୍ଡା ଭୁଲ ଭାଲ ମିଳୁଛି। ମତେ ଏଡେଟା ଅଣ୍ଡା ମିଳିଲା, କିନ୍ତୁ ମୋ ସାଙ୍ଗକୁ ଏଡ଼ିକିଟା ଅଣ୍ଡା ମିଳିଲା।
ଏଥିରେ ଭୁଲ କାହାର?
ଏଥିରେ କୁକୁଡ଼ାର ଭୁଲ।
କାହିଁକି?
କାହିଁକି ନା କୁକୁଡ଼ା ଛୋଟ ବଡ଼ ଅଣ୍ଡା ଦଉଛି, ତେଣୁ କୁକୁଡ଼ାର ଭୁଲ।
କିନ୍ତୁ ତୋ ସାଙ୍ଗର ବାପା କ'ଣ କଲା?
ସାର୍ଙ୍କୁ ଆସିକି ସୋଦାସୋଦି କଲା, କହିଲା ମୋ ପୁଅକୁ କାହିଁକି ଛୋଟ ଅଣ୍ଡା ଦଉଛ, ଏବେ ମତେ ସାଙ୍ଗେ ସାଙ୍ଗେ ଏଡେ ବଡ଼ ଅଣ୍ଡା ଦିଅ।
ବିଚରା ସାର୍ ସମସ୍ତଙ୍କ ଆଗରେ ସୋଦା ଶୁଣି ଏବେ କେଉଁ ମାନସିକତା ନେଇ କ୍ଲାସକୁ ପାଠ ପଢ଼ାଇବାକୁ ଯିବେ, ଟିକେ ଭାବୁନାହାନ୍ତି। ଆଚ୍ଛା ଝିଅ, ତମ ସ୍କୁଲର ସେଇ ଯୋଉ ପିଲାଟା କହିଲା ଆମକୁ ପାଣିଆ ଡାଲି ଦିଆଯାଉଛି, ତାର ପ୍ରକୃତ କଥାଟା କ'ଣ?
ସାର୍ ତାକୁ ସେମିତି ମଜାରେ କହିଦେଲେ। ପ୍ରକୃତ କଥାଟା ହେଉଛି ଡାଲିର ରେଟ୍ ଏବେ ଅଧିକ, ତେଣୁ ଡାଲିଟା ଟିକେ ପାଣିଆ କରାଯାଉଛି।
ଆଚ୍ଛା, ସେଇ ଲୋକଟା ଆସି ଅଣ୍ଡାକୁ ନେଇ ଏମିତି ଯୋଉ ଝଗଡ଼ା କଲା, ସେ କ'ଣ ଠିକ କଲା?
ଜମାରୁ ନୁହଁ।
କାହିଁକି?
କାହିଁକି ନା ଦୋକାନରେ ଯେମିତିକା ଅଣ୍ଡା ମିଳୁଛି, ସାର୍ ତାକୁ ହିଁ ଆଣିକି ଦେଉଛନ୍ତି। ଆଉ କ'ଣ ସାର୍ ଫାର୍ମକୁ ଯାଇକି ବଡ଼ ବଡ଼ ଅଣ୍ଡା ବାଛିକି ଆଣିକି ଦେବେ?
ଶୁଣିପାରିଲେ ତ ଆଜ୍ଞା, ବାସ୍ତବ କଥାଟା କ'ଣ? କିନ୍ତୁ ଡାଲି ରେଟ୍ କଥାକୁ ନେଇ ଆପଣଙ୍କ ମନରେ ନିହାତି ଗୋଟେ କେଁ ଆସୁଥିବ।
ସେଇ କେଁଟାକୁ ଆମେ ନିହାତି ଦୂର କରିବୁ। ହେଲେ ଗୋଟେ କଥା ମନେ ରଖନ୍ତୁ, ପିଲାମାନଙ୍କ ଆଗରେ କେବେ ସାର୍ ଦିଦିମାନଙ୍କୁ ସୋଦାସୋଦି କରନ୍ତୁ ନାହିଁ। ବାସ୍ତବରେ କଥାଟା କ'ଣ ସେଇଟା ଜାଣନ୍ତୁ, ତାପରେ ସମସ୍ତେ ବସି ଆଲୋଚନା କରନ୍ତୁ। ହେଲେ କେହି ସୋଦାସୋଦି କରନ୍ତୁ ନାହିଁ, କାହିଁକି ନା ଗୁରୁଙ୍କୁ ନିନ୍ଦା କରି କେହି କେବେ ବଡ଼ ମଣିଷ ହୋଇପାରେ ନାହିଁ। ଆଉ ଯଦି ବି ସେ ଭୁଲରେ ବଡ଼ ମଣିଷ ହୋଇଗଲା, ସେ ଖୁବ୍ ଶୀଘ୍ର ତାର ପଦବୀ ହରାଇ ବସିବ।
ମଧ୍ୟାହ୍ନ ଭୋଜନ ବାବଦରେ କେଉଁ ସବୁ ତଥ୍ୟ ଜାଣିବା ଉଚିତ, ଆସନ୍ତୁ ଶୁଣିବା।
ପ୍ରଥମେ ମଧ୍ୟାହ୍ନ ଭୋଜନ ବାବଦକୁ ପ୍ରତ୍ୟେକ ପିଲା ପିଛା କେତେ ଟଙ୍କା ଆସୁଛି ସେଇଟା ଜାଣିବା।
ଆଉ ସେଇ ଟଙ୍କାରେ ତାକୁ ଉତ୍ତମ ମାନର ଖାଦ୍ୟ ଯୋଗାଇ ହେବ ତ?
ଦରଦାମ ବୃଦ୍ଧି ବେଳେ ପ୍ରତ୍ୟେକ ପିଲାଙ୍କ ପାଇଁ ଆସୁଥିବା ଟଙ୍କାର ପରିମାଣ ବୃଦ୍ଧି ପାଏ ନା ସେତିକି ରହେ?
ପନିପରିବା କିଣିବା, ଅଣ୍ଡା କିଣିବା, ପିଲାମାନଙ୍କର ଖାଇବା ପିଇବା କଥା ବୁଝିବା ଦ୍ୱାରା ଟିଚରମାନଙ୍କ ଉପରେ ମାନସିକ ପ୍ରେସର ପଡ଼ୁଛି ନା ସେଇ କାମଟାକୁ ଖୁସିରେ ଖୁସିରେ କରୁଛନ୍ତି, ସେଇଟା ଜାଣିବା ଉଚିତ।
କାହିଁକି ନା ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ମୁଁ ଶୁଣିଛି, ଏସବୁ କାମ କରି କରି ତ ଆମ ସମୟ ପଳାଉଛି, ଆଉ ପାଠ ପଢ଼େଇବୁ କେତେବେଳେ? ସରକାର ଶିକ୍ଷକମାନଙ୍କୁ ଏତେ ସବୁ କାମ କରାଇ ଯଦି ଠିକ୍ କରୁଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ତେବେ ଏକଥା ମଧ୍ୟ ବିଚାର କରନ୍ତୁ।
ପ୍ରତିଦିନ ଏତେ ସବୁ କାମ କରିସାରିଲା ପରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରିବ ତ?
ଆପଣମାନେ ତ ଖାଲି ମାଷ୍ଟର ଡାଲି ବିକିଦେଲା, ଅଣ୍ଡା ଖାଇଗଲା, ଚାଉଳ ବିକିଦେଲା, ଏଇସବୁ ଅଯଥା କଥାକୁ ଚିନ୍ତା କରି କରି ସମୟ ନଷ୍ଟ କରୁଛନ୍ତି।
ଆମେ ଯେଉଁ ସବୁ ପ୍ରଶ୍ନ ପଚାରିଲୁ ତାର ଉତ୍ତର ଖୋଜନ୍ତୁ, ତାହେଲେ ଯାଇ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ।